ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ପ୍ରଥମ ଭାଗରେ ତ ପଦ୍ୟଟି ଶୁଣିଛ, ଏବେ ଆସ ତାର ଅର୍ଥ ବୁଝିବା। ଅର୍ଥ ବୁଝିବା ଆଗରୁ ପୁଣି ଥରେ ମୁଁ ପ୍ରଥମ ପଦଟି ଗାଇ ମନେ ପକାଇ ଦେଉଛି। ଶରତ-ନଈ-କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ, ଆମ୍ରତରୁ ମୂଳେ। ପ୍ରକୃତିର ସବୁଜ କଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ। ଠିକ୍ ଅଛି, ଆଗରୁ ତ ପଦ୍ୟଟି ଶୁଣି ସାରିଛ, ଏବେ ଆଉ ପଦ୍ୟଟି ପୁନର୍ବାର ନ ଗାଇ ତାର ଅର୍ଥ ଜାଣିବା। ଶରତ ଋତୁରେ ପ୍ରକୃତିର ଶୋଭା ଅତୀବ ମନୋମୁଗ୍ଧକର। ବିଶେଷତଃ ଏହି ଋତୁରେ ନଈକୂଳରେ ଦୃଶ୍ୟମାନ ପ୍ରାକୃତିକ ଶୋଭାଶ୍ରୀ କବିଙ୍କୁ ବେଶ୍ ଆନମନା କରିଛି, ଯାହାକି ଉକ୍ତ କବିତାରେ ସ୍ଥାନ ପାଇଛି। ଶରତ ଋତୁରେ ନଦୀ କୂଳରେ ଯେଉଁ ସବୁ ମନୋରମ ଦୃଶ୍ୟ ଦେଖିବାକୁ ମିଳେ, ତାହା ହିଁ ଏ କବିତାରେ ବର୍ଣ୍ଣନା କରାଯାଇଛି। ଶରତ ଋତୁରେ ନଈ କୂଳରେ ଥିବା ଏକ ସୁନ୍ଦର ଆମ୍ବ ଗଛର ଛାଇ ତଳେ କବି ବସିଛନ୍ତି। ପ୍ରକୃତିର ସବୁଜିମା ଭରା ସୁନ୍ଦର ଦୃଶ୍ୟକୁ ଦେଖି ସେ ବେଶ୍ ବିଭୋର ହୋଇ ଉଠିଛନ୍ତି। ତାଙ୍କର ଆଖି ଦୁଇଟି ଭ୍ରମର ପରି ସୌନ୍ଦର୍ଯ୍ୟକୁ ଦେଖି ଚାଲିଛି। ଛାଇ ଆଲୁଅର ଲୁଚକାଳି ଖେଳ ମଧ୍ୟରେ ନଈର ଜଳଧାରା ବହି ଚାଲିଛି ଓ ବେଶ୍ ମନୋହର ଦିଶୁଛି। ସେହି ନଈର ଲହରୀମାଳାରେ ପବନ ଧୀରେ ଧୀରେ ଗଛକୁ ହଲାଇ ପତ୍ର ସବୁ ଝଡ଼ାଇ ପକାଇ ଦେଉଛି। ସେହି ନଈ ସୁଅର ଗୋଟିଏ ପାଖରେ ବଗଟିଏ ମଉନରେ ଶିକାର ଉଦ୍ଦେଶ୍ୟରେ ବସିଛି। ଯାହା ପାଉଛି ବେଶ୍ ଆନନ୍ଦରେ ନିଜ ମୁହଁରେ ଭରି ଦେଉଛି। ଗେଣ୍ଡାଳିଆଟିଏ ସେଇ ନଈ କୂଳରେ ଝାମ୍ପ ମାରି ନୀଳ ଆକାଶକୁ ଉଡ଼ି ଯାଉଛି। ନଈ ଆରପାରିରେ ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ ଚରୁଥିବାର ଦେଖାଯାଉଛି। ସେଇଠାରେ ଗୋପାଳ ବାଳକ ରହି ବଂଶୀର ସ୍ୱରରେ ଗୀତ ଗାଉଛି, ଯାହାର ମୂର୍ଚ୍ଛନା ତାଳ ଦେଇ ମାତି ଉଠୁଛି। ନଈର ଏ ପଟରେ ଗଙ୍ଗଶିଉଳି ଫୁଲ ଫୁଟିଛି। ତାର ସୁମଧୁର ମହକ ପବନରେ ଭାସି ଆସୁଛି। ସେହି ସୁମଧୁର ମହକରେ କବିଙ୍କର ମନ ବିହ୍ୱଳ ହୋଇ ତା ସହିତ ଘୂରି ବୁଲୁଛି। ସେହି ସମୟରେ ଆକାଶରେ ଶଙ୍ଖଚିଲ ଉଡ଼ି ବୁଲି ରହି ରହି ଡାକୁଛି। ଦୂରରେ ଯେଉଁ ବାଳକମାନେ ଥିଲେ, ସେମାନେ ଉଚ୍ଚ ସ୍ୱରରେ କହି ଉଠିଲେ, ହେଇରେ ଭାଇ, ବିଜୟ ସମ୍ପଦକୁ ଦେଖ। ଶରତର ଏଇ ଶୁଭ ଅବସରରେ ଧୂସର ଆକାଶରେ ସୁନୀଳ ବଉଦ ଉଡ଼ିଯାଉଛି। ଉପରେ ମେଘମାଳ, ତଳେ ନଈ ବହିଯାଉଛି। କବି କହୁଛନ୍ତି, ଏପରି ଏକ ପରିବେଶକୁ ଦେଖି ମୋ ମନରେ ସତେ ଯେପରି କିଏ କହୁଛି, ଏ ସୃଷ୍ଟିର ଜନଜୀବନରେ ଆମେ ସୌନ୍ଦର୍ଯ୍ୟକୁ ଭରି ଦେଉଛୁ। କବିତାଟି ତ ବୁଝିଲ, ଏବେ ଆସ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ଛଇଳ ହେଲା ସୁନ୍ଦର, ଆମ୍ରତରୁ ମାନେ ଆମ୍ବ ଗଛ, ଭୋଳ ମାନେ ବିହ୍ୱଳ, ନୟନ ହେଲା ଆଖି, ଭ୍ରମର ହେଲା ଭଅଁର, ମମ ହେଲା ମୋର, ସମ ମାନେ ସମାନ, ମାଧୁରୀ ହେଲା ମଧୁରତା ବା ସୌନ୍ଦର୍ଯ୍ୟ। ପତର ରାଶି ମାନେ ପତ୍ର ସମୂହ, ସମୀର ମାନେ ପବନ, ଝାସି ମାନେ ଝାସ ଦେଇ, ଲଟି ହେଉଛି ଗଡ଼ି ପଡ଼ୁଛି, ଚପଳ ଚଳଚଞ୍ଚଳ, ବକ ମାନେ ବଗ, ଅଭିଳାଷେ ଉଦ୍ଦେଶ୍ୟରେ, ଅତୁଳ ଯାହାର ତୁଳନା କରିହେବ ନାହିଁ, ଆପଣା ମାନେ ନିଜର, ମୁଖେ ହେଲା ମୁହଁରେ, ଗୋପାଳ ଗଉଡ଼, ମୂର୍ଚ୍ଛନା ମାନେ ସ୍ୱରର ସୁମଧୁର କମ୍ପନ, ଶେଫାଳୀ ଗଙ୍ଗଶିଉଳି, ମହକ ମାନେ ସୁଗନ୍ଧ ବା ବାସନା, ଆବେଶ ମାନେ ବିହ୍ୱଳ, ଚିତ୍ତ ହେଉଛି ହୃଦୟ, ସାଥେ ସହିତ, ଶିରୀ ହେଲା ସମ୍ପଦ ବା ସୌନ୍ଦର୍ଯ୍ୟ, ସୃଷ୍ଟିଧାମେ ଏ ପୃଥିବୀରେ, ସୁଷମା ହେଲା ସୌନ୍ଦର୍ଯ୍ୟ।
ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ନୂଆ ଆସିଛନ୍ ଆମ ଚ୍ୟାନେଲରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।